ଭାରତ ସରକାରଙ୍କ ବଡ଼ ଘୋଷଣା, ସବୁ ଝିଅଙ୍କୁ ମିଳିବ 50,000 ଟଙ୍କା। ତେବେ ମୋଦି ସରକାର କରିଛନ୍ତି କିଛି ଏଭଳି ଘୋଷଣା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବର୍ତ୍ତମାନ ସମୟରେ ସରକାର ସମସ୍ତଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ତେବେ ଏହି ଖୁସି ଖବର ଅନ୍ତର୍ଗତ ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତେବେ ଆପଣଙ୍କୁ 50,000 ଟଙ୍କା ବର୍ଷକୁ ମିଳିବ। ତେବେ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ଟଙ୍କା ଆପଣ କିପରି ପାଇବେ, ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଏବଂ କେଉଁ ଝିଅମାନଙ୍କୁ ଏହି ଟଙ୍କା ମିଳିବ, ସେ ବିଷୟରେ ଆପଣଙ୍କୁ ଜଣାଇବି। ସୂଚନା ଅନୁସାରେ ସରକାର ଚାହୁଁଛନ୍ତି କି ସବୁ ଝିଅ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ ଓ ସମସ୍ତେ ଉନ୍ନତି କରନ୍ତୁ। ଯେମିତିକି ପୁଅମାନେ କରୁଛନ୍ତି, ସେହିଭଳି ଝିଅମାନେ ବି ନିଜ ନିଜ କ୍ଷେତ୍ରରେ କିଛି କରନ୍ତୁ। ଏଥିପାଇଁ ସରକାର ଝିଅଙ୍କ ପାଇଁ ଏକ ଅନ୍ୟାୟ କ୍ଷେତ୍ର ପାଇଁ ବି ନୂଆ ନୂଆ ଯୋଜନା ଆରମ୍ଭ କରିଛନ୍ତି। ତେବେ ମୋଦି ସରକାରଙ୍କ ଅନୁସାରେ ଯେମିତି ସବୁ ପୁରୁଷ ନିଜ କ୍ଷେତ୍ରରେ ରୋଜଗାର କରିପାରୁଛନ୍ତି, ଠିକ୍ ସେହିଭଳି ଝିଅମାନେ ବି ନିଜ ନିଜ କ୍ଷେତ୍ରରେ ଶିକ୍ଷିତ ହୋଇ ରୋଜଗାର କରନ୍ତୁ। ଏଥିପାଇଁ ମୋଦି ସରକାର ନୂଆ ନୂଆ ଯୋଜନା ମଧ୍ୟ ଆରମ୍ଭ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏହା ଅନ୍ତର୍ଗତ ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତେବେ ଆପଣଙ୍କୁ ବର୍ଷକୁ 50,000 ଟଙ୍କା ମିଳିବ। ତେବେ କହିବାକୁ ଗଲେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ସବୁ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି, କାରଣ ମହିଳାମାନେ ଯଦି ଉନ୍ନତି କରିବେ, ତେବେ ଦେଶର ଆହୁରି ବି ଉନ୍ନତି ହେବ। ଏହାଛଡ଼ା ଗୋଟିଏ ଚାଷୀ ପରିବାର କିମ୍ବା ଗୋଟିଏ ଗରିବ ପରିବାର ଘରେ ଖୁସି ଆଣିବା ପାଇଁ ମୋଦି ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ହେଉଛି ବିବାହ ଅନୁଦାନ ଯୋଜନା, ଯେଉଁଥିରେ ଯଦି ଆପଣଙ୍କ ଘରେ ଝିଅ ଅଛି ଓ ଆପଣ ତାର ବିବାହ କରିବାରେ ଅସଫଳ ହେଉଛନ୍ତି, ତେବେ ଏହି ଯୋଜନା ଅନ୍ତର୍ଗତ ଆପଣଙ୍କୁ କିଛି ଟଙ୍କା ମିଳିବ। କିନ୍ତୁ ଦୁଃଖର କଥା ଏହା ଅଟେ କି ବର୍ତ୍ତମାନ ଉତ୍ତରପ୍ରଦେଶରେ ଏହି ଯୋଜନା ଆରମ୍ଭ ହୋଇସାରିଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଏହା ଚାଲୁ କରାଯାଇ ନାହିଁ। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଏହି ଯୋଜନାଟି ଉତ୍ତରପ୍ରଦେଶରେ ଆରମ୍ଭ ହୋଇସାରିଛି ଓ ଓଡ଼ିଶାରେ ଆରମ୍ଭ ହୋଇନାହିଁ। ତେବେ କେନ୍ଦ୍ର ସରକାରଙ୍କ କହିବା ଅନୁସାରେ ଧୀରେ ଧୀରେ କରି ଏହି ଯୋଜନା ସମଗ୍ର ଭାରତରେ ସବୁ ରାଜ୍ୟରେ ଲାଗୁ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମହାମାରୀ ଭାଇରସ୍ ପାଇଁ ସମଗ୍ର ବିଶ୍ୱ ଚିନ୍ତାରେ ଅଛି, ତେବେ ଏହିଭଳି ସମୟରେ ଏହି ଯୋଜନାକୁ ସେତେ ଗୁରୁତ୍ୱ ଦିଆଯାଇ ନାହିଁ। କିନ୍ତୁ ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଏହାର ପ୍ରୋସେସ୍ ରହିଛି। ଆପଣଙ୍କୁ କୌଣସି ବ୍ୟାଙ୍କରେ ବି ଆକାଉଣ୍ଟ କିମ୍ବା ଆପଣ ପୋଷ୍ଟ ଅଫିସରେ ଏଥିପାଇଁ ଆକାଉଣ୍ଟ ଖୋଲିପାରିବେ। ତେବେ ଆଗାମୀ ଦିନରେ ୟାକୁ ନେଇ ସରକାର ଘୋଷଣା କରିବେ। କେବଳ ଏଥିପାଇଁ ଏହି ଅପଡ଼େଟ୍ଟି ଦିଆଯାଉଛି ଯେ ଲୋକେମାନେ ନ ଜାଣିକି କିଛି ଫ୍ରଡ଼୍ ବାଲା ସ୍କିମ୍ରେ ପଇସା ନିବେଶ କରନ୍ତି ଏବଂ ସେ ସ୍କିମ୍ରେ ତାଙ୍କ ପଇସା ବୁଡ଼ି ଯାଇଥାଏ। ତେବେ ସରକାର ସେଥିପାଇଁ ଆଗୁଆ ସୂଚନା ଦେଇଦେଇଛନ୍ତି। ମହାମାରୀର ଚିନ୍ତା ସରିଲା ପରେ ସରକାର ଏଥିପାଇଁ ଆଗାମୀ ପଦକ୍ଷେପ ନେବେ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏହା ଲାଗୁ କରାଯିବ। ତେବେ ଏହା ମାଧ୍ୟମରେ ଯଦି ଆପଣଙ୍କ ଘରେ ଝିଅ ଅଛି, ସେ ହାୟର ଏଜୁକେସନ୍ ମଧ୍ୟ କରିବା ସହିତ ତାର ବିବାହରେ ମଧ୍ୟ ସରକାର ଏହି ସ୍କିମ୍ରେ ଯୋଜନା ରହିଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ ମିଳିପାରିଥିବ। ତେବେ ଏହି ଯୋଜନାକୁ ନେଇ ଯାହା ବି ନୂଆ ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ସେ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.